ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଝାରବାହାଲିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟକ୍ଷଙ୍କ ବଦଳି ବାତିଲ କରିବା ପାଇଁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷ ରମଣୀକାନ୍ତ ସାହୁଙ୍କୁ ସୁଦୂର ନବରଙ୍ଗପୁରକୁ ବଦଳି ହୋଇଥିବା ଜାଣିବା ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେ ଜଣେ ଉତ୍ତମ ଶିକ୍ଷକ ହୋଇଥିବାରୁ ଛାତ୍ରଛାତ୍ରୀମାନେ ତାଙ୍କୁ ଛାଡ଼ିବାକୁ ନାରାଜ। ତେବେ ବିଦ୍ୟାଳୟର ଫାଟକରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବଦଳି ବାତିଲ ନହେବ, ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଇନ ବସିଛୁ ତାକି ଆମର ପ୍ରିନ୍ସିପାଲ ସାର୍ଙ୍କର ବଦଲି ହେଇଯାଇଛି ନବରଙ୍ଗପୁରକେ। ଆମେ ସବୁ ଛାତ୍ରମାନେ ଚାହୁଁଛୁ ଯେ ଆମର ପ୍ରିନ୍ସିପାଲ ସାର୍ ନାଇଁ ବଦଲି ହଉ। ଆଉ ମୁଇଁ ଶିକ୍ଷାମନ୍ତ୍ରୀ ଯିଏ ଟ୍ରାନ୍ସଫର କରିଏ ତାହାକୁ ବି ବିନତି କରିଏ, ଆମର ପ୍ରିନ୍ସିପାଲ ସାର୍କୁ ଟ୍ରାନ୍ସଫର ନା କରୁ, ନା ଆମେ ସବୁ ଇନୁ କିଛି ନୁ। ଯେତେବେଲେ ତକ୍ ଆମର ପ୍ରିନ୍ସିପାଲ ସାର୍ଙ୍କ ଟ୍ରାନ୍ସଫର କ୍ୟାନସଲ ନା ହେବା, ସେତେବେଲେ ତକ୍ ଆମେ ଇନ ନାଇଁ ରହୁ। ଆମର
ଆମର ସ୍କୁଲର ଯେନ୍ ପ୍ରିନ୍ସିପାଲ ସାର୍ ଅଛନ୍, ସେମାନେ ବହୁତ ଭଲ, ଆମ ସ୍କୁଲକେ ବହୁତ ଭଲସେ ଚଲାଉଥିଲେ। ଆଉ ଆମର ପ୍ରିନ୍ସିପାଲ ସାର୍ ବଦଲି ହେଇଯାଉଛେ ବୋଇଲେ ଆମେ ହେଥିର୍ ଲାଗି ଇନ ଷ୍ଟ୍ରାଇକ୍ କରିଛୁ। ଆଉ ଯେତେବେଲେ ତକ୍ ଆମର ପ୍ରିନ୍ସିପାଲ ସାର୍ ଟ୍ରାନ୍ସଫର ନାଇଁ ରୁକାଯିବା, ସେତେବେଲେ ତକ୍ ଆମେ ଷ୍ଟ୍ରାଇକ୍ କରୁଛୁ ଆଉ ପାଠ ବି ନାଇଁ ପଢୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।